ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଗୋଟେ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ବି ଆସିପାରୁନଥିଲା, ମାନେ କାରଣ ହେଉଛି ଯେ ଏକ୍ଜାମ୍ ବି ରହିଯାଉଥିଲା। ତ ସେମିଷ୍ଟାର ସରିଲା, ଫାର୍ଷ୍ଟ ସେମିଷ୍ଟାର, ତ ସେଥିପାଇଁ ବି ମାସେ ଟୋଟାଲି ପୁରା ଭିଡ଼ିଓ ଆସିପାରୁନଥିଲା। ତ ଏବେ ଆଜି ଘରକୁ ଆସିଛି, 2 ଦିନ 3 ଦିନ ହେଲା ଘରକୁ ଆସିଛି। ତ ଆଜି ବାରି ବି ଭଲ ଅଛି, ତ ଯିବା ଆଜି ଆଇଁଷ ଫାଇଁଷ ଗୋଟେ ନେଇକି ଆସିବା। ମାନେ ଏବେ ଟାଇମ୍ ଆସିଗଲାଣି 8:30। ମୁଁ ଉଠିଲି, ଯେମିତି ଦେଖିପାରୁଥିବେ ସେମିତି ସବୁ ପଡ଼ିଛି, ମୁଁ ଉଠିଲି ଜଷ୍ଟ। ତ ଏବେ ଯିବା କ'ଣ ଟିକେ ଆଇଁଷ ଫାଇଁଷ ଟିକେ ଆଣିବା, ଆଜି ମଟନ୍ ଫଟନ୍ ହେବାର ଅଛି। ତ ଯିବା ଆଜି ପୁଣି ପୁରା ଚୁଲିରେ ହେବ, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଚୁଲିରେ ହେବ, ପୁରା କାଠ ଚୁଲି। ତ let's go. ତ ଏବେ ଟାଇମ୍ ଆସିଗଲାଣି 9:30। ତ ଏବେ ବାହାରିଲୁ, ତ ଯିବା ଏଇନା ମଟନ୍ ଫଟନ୍ ନେଇକି ଆସିବା, ଆଉ ଯାହା ସବୁ ଦରକାର ତା ପାଇଁ ତାକୁ ସବୁ ନେଇକି ଆସିବା। ମାନେ ବର୍ଷା ହେଇଛି, ଯେମିତି ଜଣାପଡ଼ୁଛି ବର୍ଷା ଦିନ ଭଳିଆ। ଆଉ ସବୁ ଚାରିପଟ ସବୁ ଦେଖାଯାଉଛି, ସବୁ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ମାନେ ଜଣାପଡ଼ୁନି ଖରା ଦିନ ଭଳିଆ, ପୁରା ଦେଖାଯାଉଛି ପୁରା ବର୍ଷା ଦିନ ଏମିତି। ତ ଏବେ ଆମେ ଆସି ମଟନ୍ ଦୋକାନରେ ପହଞ୍ଚିଗଲୁଣୁ। ତ ଏବେ ଯିବା ଦେଖିବା ଆଉ ମଟନ୍ ଅଛି କି ନାହିଁ। ମାନେ ଟାଇମ୍ ଆସି ଯେହେତୁ 9:30 ଉପରେ ହେଲାଣି, ମଟନ୍ ଅଛି କି ନାହିଁ ତା ବି ସନ୍ଦେହ। ତ ଦେଖିବା, ଯଦି ଭଲ ମଟନ୍ ମିଳେ ତାହେଲେ ନେଇକି ଯିବା, ନହେଲେ ଆଉ କେଉଁଠି ଦେଖିବା। ଆଉ ତ ଏଇଠୁ ମଟନ୍ ଯିବ, ଫାଇନାଲ୍ ହେଇଗଲା। ତ ଭଲ ଭଲ ପିସ୍ ବି ଅଛି। ଆଉ ତ ଏଇଠୁ ଯିବ, ଭଲ ଦିଏ ତ ମାଂସ। ଦେଖାଯାଉ କ'ଣ ହେଉଛି, ଆଉ ରୋଷେଇ କରିସାରି ଖାଇସାରିଲା ପରେ ଜଣାପଡ଼ିବ। ଆଉ ତ ଏବେ ଆଉ ଜଣଙ୍କର ଏଇଖିଣା କଟାକଟି ଚାଲିଛି, ତାଙ୍କର ସରିଲା ପରେ ତାପରେ ଆମର କଟା ହେବ। ଆଉ
ଏଥର ମାନେ ରାମନବମୀଟା ହିନ୍ଦୁ ମୁସଲିମ ସହକାରେ ସମସ୍ତେ କିଏ ନ ମାନୁଛି?
ସମେତେ ସମେତେ ନବମୀ କ'ଣ, ଦାଣ୍ଡଯାତ୍ରା କ'ଣ, ସମସ୍ତ ଘରେ କୁଣିଆ। କୋଉଠୁ କୋଉଠୁ କୁଣିଆ ଆସି ଆମ ଘରେ ପହଞ୍ଚିବେ। ଯିବା ସେଠି ଦାଣ୍ଡଯାତ୍ରା ଦେଖିବା, ବନ୍ଧୁ ଘର ବୁଲି ଖାଇ ପିଇକି। ଗୋଲା ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ଖସିଲା, ଆଉ ସେ ସମସ୍ତ ଏଠି ମାଡ଼ ହେଲା। ଆଉ
ଏଠି ବି ସେଇ ଜିନିଷ ହେଲା ଯେ।
ତାପରେ ବାଣ ଗୋଟେ ବାର୍ଦ ଏମିତି ଜିନିଷ, ତମେ ବାର୍ଦ ତିଆରି କରୁଥିବ, ବାଣ ସେ ଟିକିଏ କୋଉଠି ଗୋଡ଼ିଥିବ, ଫେଣ୍ଟିବାରେ ଛାଁକୁ ଲାଗିବ।
ତ ଫାଇନାଲି ମାନେ ବହୁତ ସମୟ ଠିଆ ହେଲା ପରେ ମଟନ୍ କଟା ସରିଲା। ତ ଏବେ ଆମର ଓଜନ ହେବ, ତ 1.5 କିଲୋ ଖଣ୍ଡେ ଯିବ ଘରକୁ। ଜମା 7 ଜଣ ଖଣ୍ଡେ ଲୋକ, ତ 1.5 କିଲୋ ଗଲେ ଆରାମସେ ହେବ, କିଛି ଅସୁବିଧା ବି ନାହିଁ। ତ 1.5 କିଲୋ ଖଣ୍ଡେ ଯିବ ମଟନ୍, ଟିକେ ଯଦି ହେବ ଯଦି କଲିଜା ଟିକେ ଏକ୍ସଟ୍ରା ଯିବ। ଆଉ
ମୋବାଇଲ ସକାଶେ ବହୁତ ଫାଇନ୍ ଲାଗିଛି।
ଟିକେ ଚୁପି ଦିଅ, ଚୁପି ଦିଅ ଟିକେ।
ନାଇଁ ବିଶେଷ।
ଛିଡ଼ା ହେଇକି ଫୋନ୍ କରିବି, କାନରେ ଏମିତି ଚାପି ଦେବ, ଏମିତି ଗେଟି ପଡ଼ିଗଲା କ'ଣ ହେଲା?
ଶଳା କୋଉ ଦିନ ଆକ୍ସିଡେଣ୍ଟ ନ ହଉଛି କଟକ ଭୁବନେଶ୍ୱର ରାସ୍ତାରେ।
ସବୁଦିନ। ଆମେ ଯାଇଥାଉ ପାରାଦୀପ ମାଂସ ଦେବା ପାଇଁ, ସେଠୁ ଫେରୁଛୁ, ଆମେ ଡାଲା ଗାଡ଼ିରେ ଅଟୋରେ ଠିଆ ହେଇଛୁ, ଆଗକୁ ଅନେଇଛୁ ଗୋଟେ ହେଲ୍ପ।
ତ ଆମର ମଟନ୍ କିଣା ସରିଲା। ତ ଏବେ ଯିବା ଟିକେ ଗାଡ଼ି ଟିକେ ତେଲ ପକାଇ ଦେଇ ଆସିବା, କାରଣ ନାହିଁ ଜମା ଗାଡ଼ିରେ ତେଲ ନାହିଁ, ଗୋଟେ ଗାର ଜମା ଦେଖାଉଛି। ତ ଯିବା ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକାଇ ଦେଇ ଆସିବା, ତାପରେ ଆଗକୁ ବଢ଼ିବା। ଆଉ ତ ଏବେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲଟା ପଡ଼ିଗଲା। ତ ଏବେ ମେନ୍ ଆଉ ଫାଇନାଲ୍ କାମ ରହିଲା ପେଟ ପୂଜା। ତ ଏବେ ଗଲାବେଳ ବାଟରୁ ଜଳଖିଆ ନେଇ ପଳେଇବା, ତାପରେ ଘରେ ଖିଆ ହେବ, କାରଣ ଏଠି ରହିକି ଆଉ ଖାଇବା ଟାଇମ୍ ହେବନି। ତ ନେଇକି ପଳେଇବା, ତାପରେ ଘରେ ଖିଆ ହେବ। ଆଉ ଏବେ ମୁଁ ଆସି ପହଞ୍ଚିଲି ଜଳଖିଆ ଦୋକାନରେ। ତ ଏବେ ଯିବା, ଜଳଖିଆ ପାର୍ସଲ କରି ନେଇଯିବା, ଘରେ ଖିଆ ହେବ, କାରଣ ଟାଇମ୍ ବି ବହୁତ ଅଛି ହେଲାଣି, 10:30 ପାଖାପାଖି ହେଲାଣି। ତ ଏଠି ଖାଲି ଲେଟ୍ ହେଇଯିବ, ତ ନେଇଯିବା, ତାପରେ ଘରେ ଖାଇବା। ଆଉ 8ଟା ଦେଇଦିଅ ଇଟଲି।
2, 4, 6, 8।
ପୁରୀ 3ଟା, ଗୋଲୁଲା 3ଟା।
8, 3, 11।
ଆଉ ଇଏ ଚାରିଟା ଚାରିଟା ଦେଇଦିଅ।
11, 15।
ଆଉ ହଁ, ତରକାରୀ ଦେଇଦିଅ। ଆଉ
କେତେ? 45, 15 ଟଙ୍କା ଦେଇଦିଅ।
ତରକାରୀ ହଁ ଦେଇଦିଅ। ତ ଏବେ ଆମର ତରଭୁଜ ଏଠି ନେବାର ଅଛି, କାରଣ ରାସ୍ତା କଡ଼େ ମାନେ ତରଭୁଜ ଦେଖିକିନି ମନ ହେଲା ତରଭୁଜ ଖାଇବାକୁ। ତ ତରଭୁଜଟା ନେଇଯିବା। ଏମିତି ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ଟା ହେଉଛି ମାନେ ଭିତରଟା ତାର ୟେଲୋ କଲର୍ ବାହାରିବ, ଆଉ ରାଇଟ୍ ସାଇଡ଼୍ରେ ଯେଉଁଟା ସେଇଟା ହେଉଛି ଆମର ରେଡ଼୍ କଲର୍, ଯେଉଁଟା ନ୍ୟାଚୁରାଲ୍ ଆମର ଯେଉଁଟା ଏକ ଲୋକାଲରେ ଚାଲିଛି। ତ ଏଇ ରେଡ଼୍ କଲର୍ରୁ ନେଇଯିବା। ଚଏସ୍ ଚାଲିଛି ଏଇଖିଣା, ତରଭୁଜ ଚଏସ୍ ଚାଲିଛି, ଯେଉଁଟା ହେବ ଗୋଟେ ଦୁଇଟା ନେଇଯିବା, ଘରେ ଖିଆ ହେବ। ଆଉ ତ ଏଇଖିଣା ଆମର ଚଏସ୍ ଚାଲିଛି, ବଛା ଚାଲିଛି କେଉଁଟା ନିଆହେବ। ତ ଆମର ବଛା ହେଇଗଲା, ଏଇ ଦୁଇଟା ଯିବ, ଖାଲି ଓଜନ ହେଇଯିବ ଯେତେ ହେବ ତ ସେଇ ହିସାବରେ ଯିବ। ଆଉ ତ ଏବେ ମୁଁ ଆସି ଘରେ ପହଞ୍ଚିଗଲିଣି। ତ ଯାହା ସବୁ ଜଳଖିଆ ନେଇକି ଆସିଲି, ତ ଯିବା ଆଗେ ନିଜେ ଖାଇଦେବା, ତାପରେ ଯାହା ହେବ ଦେଖାଯିବ। ତ ଫାଷ୍ଟ ଗୋଟେ ବାଇଟ୍ ନେବା। ମାନଙ୍କର ଯେଉଁ ଜିନିଷ ଗୁଡ଼ା ସବୁ ଦେଖିବ, ମାନେ ଯେଉଁ ଆମର ଥାଏ ଇଟଲି ହେଉ କି ଯାହା ହେଉ, ନର୍ମାଲ୍ ଆମର ଅନ୍ୟ କେଉଁଠି କିଣିବ ଯେଉଁଟା 5 ଟଙ୍କା ଆମର ଇଟଲିଟା, ସେଇଟା ମାନେ କ'ଣ କହିଲ, ମାନେ ସେଇଟା 3 ଟଙ୍କାରେ, ଆଉ ତା'ର ଟେଷ୍ଟ ବି ମସ୍ତ। ମାନେ ଏମିତି ନୁହଁ କି ଯେ ହଁ ଖାଲି ସୁଜି ଥିବ, ନାହିଁ, ଭଲ ଲାଗେ ଟେଷ୍ଟଟା। ତ ସେଥିପାଇଁ ମୋତେ ସେଇଟା ବହୁତ ଭଲ ଲାଗେ। ତ ଯିବା ଖାଇଦେବା। କେହି ଜଣେ ମହାନ ପୁରୁଷ କହିଛନ୍ତି, ଖାଲି ପେଟରେ କୌଣସି କାମ କରିବା ଉଚିତ ନୁହଁ। ତ ସେଥିପାଇଁ ଆଗେ ନିଜ ପେଟ ପୂଜା, ତାପରେ ଆଉ କାହା ପୂଜା। ଏବେ ଆମର ଖିଆପିଆ ସରିଲା ପରେ ଟିକେ ଜଳଖିଆ, ଏବେ ଯିବା ମଟନ୍ ଫଟନ୍ ଧୁଆ ଧୁଇ କରିଦେବା, ତାପରେ ଆଗକୁ ଯିବା। ଆଉ କାରଣ ଆଗେ ମଟନ୍ଟା ଧୋଇଦେଲେ, ମ୍ୟାରିନେସନ୍ କରିଦେଲେ, ତାପରେ ଆଗକୁ ଯାହା କରିବା। ତ ଏଠି ଆମର ମଟନ୍ ପୁରା ଲୁଣ, ହଳଦୀ ଆଉ ତେଲ ପଡ଼ିକି ପୁରା ମ୍ୟାରିନେସନ୍ ହେଇସାରିଛି। ମାନେ କିଛି ଏକ୍ସଟ୍ରା କିଛି ପଡ଼ିନି, ନର୍ମାଲ୍ ଯେଉଁଟା ଆମର ଦେଶୀରେ ଚାଲେ ପୁରା ସେଇଭଳିଆ ମ୍ୟାରିନେସନ୍। ଏଠି ଆମର ପିଆଜ ବି କଟାକଟି ରେଡ଼ି ହେଇଗଲାଣି ପୁରା। ଏଠି ଆମର ମସଲା ବି ରେଡ଼ି ହେଇଯାଇଛି ପୁରା, ଅଦା, ରସୁଣ, ପିଆଜ ଆଉ ଟମାଟର ବଟା ହେଇକି। ତ ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ଆଉ ଏବେ ଆମେ ତେଲଟା ଗରମ ହେଇଗଲାଣି, ତ ଗୋଟା ମସଲା ସବୁ ପକାଇଦେବା। ମାନେ ଗୋଟା ମସଲା ଏମିତି ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ ଏଗୁଡ଼ା ସବୁ ପକାଇଦେବା। ଏମିତି ବହୁତ ଦୁଇ ତିନିଟା ଜିନିଷ ମୋର ମନେ ନାହିଁ କ'ଣ ସବୁ ସେଗୁଡ଼ା ଜିନିଷ ନାଁ ବି ମୋର ମନେ ନାହିଁ, କିନ୍ତୁ ରୋଷେଇ କରିବି ଜାଣିପାରୁଥିବେ। ଆଉ କିନ୍ତୁ ଟେଷ୍ଟ ଭଲ ହେବ, ଟେଷ୍ଟ ଖରାପ ହେବନି। ଏ ଜିନିଷ ମନେ ନାହିଁ, ଜିନିଷ ମନେ ନ ରହିଲେ କ'ଣ ହେବ, କିଛି ଅସୁବିଧା ନାହିଁ। ତ ଏବେ ଆମର ପିଆଜଟା ପକାଇଦେଲେ, ତ ପିଆଜ ପୁରା ଏମିତି ବ୍ରାଉନିସ୍ କଲର୍ ହେଇଗଲା ପରେ, ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ, ତାପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟଟା ପଡ଼ିବ। ଆଉ ତ ଏବେ ପିଆଜଟା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ପକାଇଦେବା ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ ପକାଇଦେବା। ତାପରେ ତାକୁ ଘାଣ୍ଟିବା, ଆଉ ଖାଲି ଘାଣ୍ଟିବା। ଆଉ
ମୁଁ ଚାଖିଦେବି, ମଝିରେ ଟିକେ ଚାଖିଦେବି ହେଲା।
ଲୁଣ ପକାଇ ଭଲସେ ମସଲାଟା ଗୋଳେଇ ଦେଇ ତାପରେ କିଛି ସମୟ ପାଇଁ ସିଝେଇ ଦେବା। ମାନେ କ'ଣ, ଘୋରେଇ ଦେଲେ ସେ ସିଝିଯିବ। ଯେଉଁ କଲର୍ଟା ଥାଏ ନା, ତ ଯେଉଁଟା ଆମର ପିଆଜ ଯେଉଁ କଲର୍ଟା ଛାଡ଼େ, ତ ସେଇ ଦେଖିପାରୁଥିବେ ପୁରା କଲର୍ ପୁରା ପିଆଜ ପୁରା ଛାଡ଼ିଲାଣି। ତ ଆଉ କିଛି ସମୟ ପରେ କଷିସାରିଲା ପରେ ମସଲା ଟିକେ ଶୁଖିଲା ଶୁଖିଲା ହେଇଗଲା ପରେ ତାପରେ ଆମର ମଟନ୍ ପଡ଼ିବ। ଆଉ
କ'ଣ କରୁଛୁ?
ମଟନ୍ଟାକୁ ଭଲ ଭାବରେ ଗୋଳେଇ ଦେଇ 5ରୁ 7 ମିନିଟ୍ ପାଇଁ ପୁରା ଘୋଡ଼େଇ ଦେବା। ମାନେ ଯେଉଁଟା ଯେଉଁ ତା'ର ମଟନ୍ ଯେଉଁଟା ପାଣିଟା ଥାଏ, ତ ସେଇଟା ବାହାରି ଆସିଲେ ପାଣିକି ପାଣି ବାହାରିଯିବ, ପ୍ଲସ୍ ତା ସହିତ ମାଂସ ହେଇକି ଦୁଇଟା ସିଝିଯିବ। ଯେମିତି ଦେଖିପାରୁଥିବେ, କିଛି ସମୟ ଘୋଡ଼େଇ ସାରିଲା ପରେ ଯେମିତି ପୁରା ଦେଖା ଟେମ୍ ଟେମ୍ ଯେମିତି ଲାଗୁଛି ଏଇଖିଣା ଖାଇଦେବା କି, କିନ୍ତୁ ସିଝିନି, ତ ଏଇଖିଣା ଖାଇପାରିବାନି, ତ ପରେ ଖାଇବା। ତ ବୁଝିବାକୁ ଚେଷ୍ଟା କର, ସେମିତି ଖାଲି ଖାଇଦେଲେ କେମିତି ହେବ, କଞ୍ଚା ଲାଗିବ। ତ ଆମର ରୋଷେଇ ଫୋଷେଇ ସରିଗଲାଣି ଏବେ। ମାନେ ଆଉ ଯେଉଁ ମଝିରେ କେତେଟା ଜିନିଷ କ'ଣ ତା ଦେଖେଇବି, ସେ ତ ସେଇ ତ ସିଝିବ। ଆଉ ତ ଆମର ଏଠି ହାଣ୍ଡିରେ ପଶି ସିଝି ସାରି ପୁରା ହେଇଛି। ଯେମିତି ଦେଖିପାରୁଥିବେ କଲର୍ଟା ଯେଉଁ ରୋଗନଟା ତ ଯେଉଁ ଦେଖାହେଉଛି ନା, ଉଫ୍ ମସ୍ତ ଲାଗୁଛି। ଖାଲି ସେଇଆକୁ ଲଗେଇ ତ ଭାତ ଖାଇ ହେଇଯିବ। ଆଉ ତ ଆମର ବଢ଼ା ବଢ଼ି ଚାଲିଛି। ତ ଏବେ ଯିବା ବସିଯିବା, ପତ୍ର ବି ସେକରେ ଆମର ପଡ଼ିଗଲାଣି। ତ ଏବେ ଯିବା ଖାଇବା। ଆଉ ତ ଯିବା, ସମସ୍ତେ ଖାଇବା ଷ୍ଟାର୍ଟ କଲେ। ତ ଫାଷ୍ଟ ଝୋଳ ଟିକେ ପକାଇଦେବା, ତାର ମଟନଟା ଟିକେ ଯେଉଁ ପିସ୍ ଗୁଡ଼ା ଯେଉଁଗୁଡ଼ା ଟିକେ ତାକୁ ଟିକେ ଥୋଇ ଦେଇ ଗୋଟେ ଭଲ ବାଇଟ୍ ଗୋଟେ ନେଇଯିବା। କ'ଣ ଲାଗୁଛି ମ! ତ ଆମର ପୁରା ମାନେ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମାନେ କଦଳୀ ପତ୍ର, ମଞ୍ଜ ପତ୍ର ପଡ଼ିଥିବ, ତା ଦେହରେ ସମସ୍ତେ ପୁରା ଘରର ସମସ୍ତେ ବସିଥିବେ। ଯେଉଁ ସେ ଯେଉଁ ଷ୍ଟାଇଲରେ ଖିଆ, ତ ସେଇଟା ଆଉ କେଉଁଠି ମିଳିବନି। ତ ସାଙ୍ଗମାନେ, ଏବେ ଖିଆପିଆ ସଇଲା। ତ ଏବେ ଯିବା ଟିକେ ରେଷ୍ଟ ନେଇଯିବା। ସେଥିପାଇଁ ମୁଁ ପୁରା ଉପର ଘରକୁ ପଳେଇ ଆଇଲି। ମୁଁ ତଳେ ଆଉ କେଉଁଠି ଜାଗା ନାହିଁ, ତ ଉପର ଘରକୁ ପଳେଇ ଆଇଲି ଶୋଇବା ପାଇଁ। ତ ଟିକେ ରେଷ୍ଟ ନେଇଯିବା, ତାପରେ ଖେଳା ଖେଳି ସାଙ୍ଗମାନେ ବି ଡାକିବେ, ଖେଳା ଖେଳି ଯିବା 4ଟା ବେଳକୁ। ତ ଯିବା, ରେଷ୍ଟ ନେବା, ତାପରେ ଖେଳା ଖେଳି କରିବା ଯିବା ଆଉ।
ବଢିଆ ହଉଛି କ୍ୟାମେରା। ଆରେ
ଯା ଯା।
ମାର ମାର। ମାରେ।
ଛକା ଛକା ବଲ୍ ହେଇଗଲା ଗୋଟେ ଛକା।
ଯାଉନୁ।